ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶୋକାକୁଳ ପରିବେଶରେ ନୟାଗଡ଼ରେ ପରଲୋକଗତ କନ୍ଧମାଳ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଶେଷକୃତ୍ୟ କରାଯାଇଛି। ରାଜପରିବାରର ରୀତିନୀତି ଅନୁଯାୟୀ ପୁରୁଣା ରାଜବାଟୀ ନିକଟରେ ଥିବା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଛି। ହେମେନ୍ଦ୍ରଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେଇଥିଲେ।
ଶୋକାକୁଳ ପରିବେଶ, ଶ୍ମଶାନ ଲୋକାରଣ୍ୟ। ରାଜପରିବାରର ପାରମ୍ପରିକ ରୀତିନୀତି ଅନୁଯାୟୀ ହେମେନ୍ଦ୍ରଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ଏପଟେ କୁମାର ସାହେବ ଅମର ରହେର ଧ୍ୱନିରେ ଫାଟି ପଡୁଥିଲା ଶ୍ମଶାନ ସ୍ଥଳ। ମନ୍ତ୍ରୀ, ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରର ବହୁ ରାଜପରିବାରର ସଦସ୍ୟ ଓ ଶହ ଶହ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଆହୁରି ଗମ୍ଭୀର ହୋଇଯାଉଥିଲା ବାତାବରଣ। ଏକମାତ୍ର ପୁଅ ଆର୍ଯ୍ୟନ ରାଜ ସିଂ ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ଲୀନ ହୋଇଯାଇଥିଲା ପାର୍ଥିବ ଶରୀର।
ये बड़ा एक संयोग रहा कि बचपन से हम लोगों ने पढ़ाई साथ शुरू की स्कूल में, कॉलेज हम लोगों ने साथ किया और ये भी संयोग रहा कि सांसद भी हम लोग साथ बने। और मैं आपको ये बताना चाहूँगा कि दिल्ली में भी संसद में भी 3 महीने के अंदर, 2 महीने के अंदर उन्होंने इतनी अच्छी उन्होंने पैठ बना ली थी अपने अपने व्यवहार से। और उनका जाने का हम पूरे परिवार के, नयागढ़ के लोगों को और खास करके जशपुर छत्तीसगढ़ के लोगों को बड़ा दुख है।
ହେମେନ୍ଦ୍ରଙ୍କ ମରଶରୀରକୁ ଶୁକ୍ରବାର ରାତିଠାରୁ ପୁରୁଣା ରାଜବାଟୀରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ଆଜି ସକାଳୁ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ଛକରେ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ତାଙ୍କ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରମେଶ ରଥ ଓ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।